ଅପହରଣର କିଛି?
ନାଇଁ, ମୋତେ ତ ଆଜି ଅପହରଣ କରିନାହାନ୍ତି। ଅପହରଣ କରିଥିଲେ ଆପଣମାନଙ୍କ ସାମ୍ନାରେ ହୁଏତ ଠିଆ ହେଇକି।
କମେଣ୍ଟ ପାସ୍ କରୁଛନ୍ତି?
ହଁ, ବହୁତ କମେଣ୍ଟ ବହୁତ ପାସ୍ ହୁଏ। ସେଟା କେମିତି ଆପଣଙ୍କୁ ହୁଏନି କହିଲେ? ସମସ୍ତଙ୍କୁ ହୁଏ, କାହାକୁ ନ ହୁଏ?
ବହୁତ ସୁନ୍ଦର ନା, ତ ସେଥିପାଇଁ।
ବହୁତ ସୁନ୍ଦର ଆଉ ବହୁତ ଅସୁନ୍ଦର କିଛି ନାହିଁ। କମେଣ୍ଟ ମାରିବା କଥା ଲୋକ ମାରନ୍ତି, ଆମେ ଶୁଣିବା କଥା ଶୁଣିବା।
ଆପଣ ଚାପୁଡ଼ା ଦିଅନ୍ତି ନା ଗାଳି ଦିଅନ୍ତି ନା ମଜା ନିଅନ୍ତି ସେ କମେଣ୍ଟ?
ନା, ମୁଁ ତ ରିଟର୍ଣ୍ଣରେ ବାଡ଼େଇ ଦିଏ। ହଁ, କେତେଥର ବାଡ଼େଇଛି କି ଗୋଟେ ପଚାରିଲେନି? ମୁଁ ବହୁତ ଥର ମୋ ସ୍କୁଲରେ ବହୁତ ଗଣ୍ଡଗୋଳ କରିଛି ମୁଁ।
ରାଉଡି?
ହଁ, ମୋତେ ସମସ୍ତେ ସେଇଆ ଡାକନ୍ତି। ମୋତେ ମୋ ସ୍କୁଲ ଟାଇମ୍ରେ ମୋର ସ୍କୁଲର ଯେଉଁମାନେ, ଯେହେତୁ ମୁଁ ସ୍କୁଲ ବସ୍ରେ ଯିବା ଆସିବା କରୁଥିଲି, ମୋ ବସ୍ରେ ଯେତିକି ଡ୍ରାଇଭର୍ସ ଭାଇମାନେ ଥିଲେ, କଣ୍ଡକ୍ଟର ଭାଇମାନେ ଥିଲେ, ସେମାନେ ମୋତେ ସହିଦ୍ ନଗର ଲେଡି ଡନ୍ ଡାକୁଥିଲେ। ମୁଁ ବାଡ଼ାପିଟା କରିଥିଲି।
ଆଉ ଜସ୍ମିନ୍, ଯଦି ଆମେ ଚାଇଲ୍ଡ ଟ୍ରାଫିକିଂ ଉପରେ ଫିଲ୍ମଟି ହେଇଛି, ତମେ ବସ୍ରେ ଯାଉଛ, ତମେ ଦେଖୁଛ କି କିଛି ଲୋକ ଗୋଟେ ଛୁଆକୁ ଚାଇଲ୍ଡ ନେଇକି ଯାଉଛନ୍ତି, ବାହାରେ ବିକ୍ରି କରିଦେବେ, ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ?
ବର୍ତ୍ତମାନ ମୁଁ ବସ୍ରେ ତ ଯାଉନି, ବଟ୍ ଅନେଷ୍ଟଲି ଯଦି ବି ଏମିତି କେବେ ସିଚୁଏସନ୍ ଆସିଲା, ମୋ ଆଖି ସାମ୍ନାରେ ପଡ଼ିଲା, ପ୍ରଥମ ଜିନିଷ ତ ମୁଁ ପୋଲିସକୁ କଲ୍ କରିବି।
ନିଜେ କ'ଣ ଇନିସିଏଟିଭ୍ ନେବା?
ଆଗ ପୋଲିସକୁ ଫୋନ୍ କରିବି। ମୁଁ ଯଦି ଯାଇକି ଝଗଡ଼ା କରିବି କାହା ସହିତ, ସେମାନେ ମୋତେ ଦି ଚଟକଣି ମାରି ଦେଇଥିବେ, ମୁଁ ପଡ଼ିଯାଇଥିବି ତଳେ।
ସେଠି ପୁରା ମାରିବ ନା ମାରିବନି?
ଡେଫିନେଟଲି ଭାଇ, ସେଇ ଯାଏଁ କଥା ଗଲେ ତ, ବଟ୍ ତା ପୂର୍ବରୁ ଟିକେ ସ୍ମାର୍ଟ ୱାର୍କ ବି ତ କରିବା ଦରକାର। ମୁଁ ମାଡ଼ ଖାଇକି ପଡ଼ିଲା ଭିତରେ ପୋଲିସ ବି ତ ଆସି ଠିଆ ହେବା ଦରକାର। ମାନେ ଏଇଟା ରୋଷ୍ଟ କରିବାର ତମେ ମୋତେ ବଢ଼ିଆ ବଢ଼ିଆ ରିଜନ୍ ଦେଉଛ, ଲୋକ କମେଣ୍ଟରେ ବି ରୋଷ୍ଟ କରିଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।